ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଏଇ ବର୍ଷ ଯୁକ୍ତ 3 ଆଡ଼ମିସନ୍ ପାଇଁ କିଛିଟା ନିୟମ ସଂଶୋଧନ କରାଯାଇଛି। ଯେପରି ଆପଣ ଆଗରୁ ଯେପରି ଆଡ଼ମିସନ୍ କରୁଥିଲେ, ସେପରି ତ ଆପଣ ଆଡ଼ମିସନ୍ କରିବେ, କିନ୍ତୁ ଏ ବର୍ଷ କିଛିଟା ଆପଣଙ୍କର ସଂଶୋଧନ କରାଯାଇଛି। ତ ଆପଣଙ୍କ ପାଇଁ ଯେଉଁ ସଂଶୋଧନ କରାଯାଇଛି, କ'ଣ ସେ ଅପଡ଼େଟ୍ ରହିଛି, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସାଙ୍ଗମାନେ, ରାଜ୍ୟରେ ଥିବା ସମସ୍ତ ସ୍ୱୟଂଶାସିତ କଲେଜ ଓ ଯୁକ୍ତ 3 କଲେଜର ନାମଲେଖାର ନିୟମରେ କିଛିଟା ସଂଶୋଧନ କରାଯାଇଛି। ଯେପରି ଏହି ବର୍ଷ ଆପଣଙ୍କ ନାମଲେଖା ଦୁଇଟି ପର୍ଯ୍ୟାୟରେ ହେବ, ଯାହାକି ପ୍ରଥମ ପର୍ଯ୍ୟାୟ ଫେଜ୍ 1, ଦ୍ୱିତୀୟ ପର୍ଯ୍ୟାୟ ଯାହାକି ଫେଜ୍ 2। ତ ଦୁଇଟି ଫେଜ୍ରେ ଆପଣଙ୍କର ଆଡ଼ମିସନ୍ ହେବ। ଯଦି ଏଇ ଦୁଇଟି ଫେଜ୍ ସରିଲା ପରେ ଆପଣଙ୍କର ବଳକା ସିଟ୍ ରହୁଛି, ତାହେଲେ ଆପଣ ସିଟ୍ ପାଇଁ ଅଫଲାଇନ୍ ଆବେଦନ କରିପାରିବେ, ଯାହାକି ଅଫଲାଇନ୍ CAF, ଯାହାକି କମନ୍ ଆପ୍ଲିକେସନ୍ ଫର୍ମ। ସାଙ୍ଗମାନେ, ମନେ ରଖନ୍ତୁ, ଏଇ ବର୍ଷ ଯେଉଁ ଆପଣ +3 ଆଡ଼ମିସନ୍ ପାଇଁ ଆପ୍ଲାଏ କରିବେ, ଆପଣ ପାଞ୍ଚଟି କଲେଜ ପାଇଁ ଚଏସ୍ ଫିଲିଂ କରିପାରିବେ। ତ ପାଞ୍ଚଟି କଲେଜରେ ଆଡ଼ମିସନ୍ ପାଇଁ ଆପଣ ଚଏସ୍ ଦେଇପାରିବେ ବା ଆପ୍ଲାଏ କରିପାରିବେ। ସାଙ୍ଗମାନେ, ମନେ ରଖନ୍ତୁ, ଏଇ ବର୍ଷ ଯେଉଁ ଆପଣ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବେ, ଆପଣଙ୍କୁ ଅନଲାଇନ୍ରେ ଫି ଦେବା ପାଇଁ ପଡ଼ିବ ଆଉ ଅଫଲାଇନ୍ରେ ଆପଣଙ୍କୁ ସାମ୍ ସେଣ୍ଟରରେ ଆପ୍ଲିକେସନ୍ ଫି ଡିପୋଜିଟ୍ କରିବା ପାଇଁ ପଡ଼ିବନି। ଆପଣଙ୍କୁ ଡାଇରେକ୍ଟ ଅନଲାଇନ୍ରେ ଆପଣ ପେ କରିପାରିବେ ଆପ୍ଲିକେସନ୍ ଫିସ୍। ଏହା ସହିତ ଆପଣଙ୍କର ହେଲ୍ପ ପାଇଁ, ଆପଣଙ୍କୁ ସାହାଯ୍ୟ କରିବା ପାଇଁ ହେଲ୍ପଲାଇନ୍ ନମ୍ବର ରହିଛି, ଯାହାକି ସକାଳ 6ଟାରୁ ରାତି 10ଟା ମଧ୍ୟରେ ଆପଣ ହେଲ୍ପଲାଇନ୍ କଣ୍ଟାକ୍ଟ ପାଇଁ କଣ୍ଟାକ୍ଟ କରିପାରିବେ, ଯାହାକି ଏଇ ବର୍ଷ କିଛିଟା ନୂଆ ପରିବର୍ତ୍ତନ କରାଯାଇଛି। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ ଆମ ଚ୍ୟାନେଲ୍ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ ଏବଂ ଅଧିକ ସୂଚନା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।